ଠିକାଦାର ମୃତ୍ୟୁକୁ ନେଇ କର୍ଣ୍ଣାଟକ ରାଜନୀତିରେ ହଲଚଲ। ଇସ୍ତଫା ଦେବେ କର୍ଣ୍ଣାଟକର ପଞ୍ଚାୟତରାଜ ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେ ଇସ୍ତଫା ଦେବେ ଆଉ ମାତ୍ର କିଛି ସମୟ ପରେ। ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିବା ପରେ ଆତ୍ମହତ୍ୟା କରିଥିଲେ କଣ୍ଟ୍ରାକ୍ଟର ସନ୍ତୋଷ ପାଟିଲ। ଆଉ ସେଇଥିପାଇଁ ମନ୍ତ୍ରୀଙ୍କୁ ଦାୟୀ କରିଥିଲେ। ଠିକାଦାର ମୃତ୍ୟୁକୁ ନେଇ କର୍ଣ୍ଣାଟକ ରାଜନୀତିରେ ଝଡ଼। ମନ୍ତ୍ରୀ ପଦରୁ ଇସ୍ତଫା ଦେବେ କେ.ଏସ୍. ଈଶ୍ୱରପ୍ପା। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କୁ ତାଙ୍କ ବାସଭବନରେ ଭେଟି ସେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ। କଣ୍ଟ୍ରାକ୍ଟର ସନ୍ତୋଷ ପାଟିଲ ମୃତ୍ୟୁ ମାମଲାରେ ଇସ୍ତଫା ଦେବାର ପ୍ରଶ୍ନ ଉଠୁନି ବୋଲି କହି ଆସୁଥିବା ଈଶ୍ୱରପ୍ପା ଶେଷରେ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ବୋମାଇ ସ୍ପଷ୍ଟ କରିଥିଲେ। ସେ କହିଥିଲେ ଯେ ମୁଁ ଗତକାଲି ତାଙ୍କ ସହିତ କଥା ହୋଇଛି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହୁଛନ୍ତି। ତେବେ ସ୍ୱଇଚ୍ଛାରେ ଇସ୍ତଫା ଦେବା ପାଇଁ ରାଜି ହୋଇଛନ୍ତି। ଏଥିସହ ଯଥାଶୀଘ୍ର ତଦନ୍ତ ସାରିବାକୁ ଦାବି କରିଛନ୍ତି। ଏଥିସହ ତଦନ୍ତରେ ସତ ପଦାକୁ ଆସିବ। ଈଶ୍ୱରପ୍ପାଙ୍କ ଇସ୍ତଫା କର୍ଣ୍ଣାଟକ ସରକାର ପ୍ରତି ଧକ୍କା ନୁହେଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ବୋମାଇ।
There is no issue in Bengaluru that is beyond the reach of law. The Honorable Chief Minister of Karnataka has already said that if there are any elements that violate the law, regardless of who they are, the law will take its own course and they will be investigated and prosecuted.
ମନ୍ତ୍ରୀ ଈଶ୍ୱରପ୍ପାଙ୍କ ଇସ୍ତଫା ଦାବି କରି ଗତ 2 ଦିନ ଧରି ଧାରଣା ଓ ବିକ୍ଷୋଭ ଜାରି ରଖିଥିଲା କଂଗ୍ରେସ। ଏଥିସହ ହତ୍ୟା ମାମଲାରେ ତାଙ୍କୁ ଗିରଫ କରିବାକୁ ବି ଦାବି କରିଥିଲା ଦଳ। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ବାସଭବନ ଆଡ଼କୁ ପଦଯାତ୍ରା ବେଳେ କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡି.କେ. ଶିବକୁମାର ଓ ବିରୋଧୀ ଦଳ ନେତା ସିଦ୍ଧରମୈୟାଙ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିଲା ପୋଲିସ। ଏହାପରେ ଦଳ ପକ୍ଷରୁ ବିଧାନସୌଧ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଆଜି କଂଗ୍ରେସ କହିଛି, ଈଶ୍ୱରପ୍ପାଙ୍କ ଇସ୍ତଫା ଯଥେଷ୍ଟ ନୁହେଁ, ତାଙ୍କୁ ଗିରଫ କରାଯାଉ।
Just a resignation will not help. If you see that the FIR has been filed only for the abetment of murder and not in the Prevention of Corruption Act as well. So we have a very specific demand to include that and also interrogate Mr. Eshwarappa in the case.
ତେବେ ନଜର ପକାନ୍ତୁ କ'ଣ ଥିଲା ପୁରା ଘଟଣା, ଯାହାକୁ ନେଇ କର୍ଣ୍ଣାଟକ ରାଜନୀତିରେ ଏତେ ବଡ଼ ହଲଚଲ। କର୍ଣ୍ଣାଟକ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣି ଗତ ମାସଠୁ ଚର୍ଚ୍ଚାରେ ଥିଲେ କଣ୍ଟ୍ରାକ୍ଟର ସନ୍ତୋଷ ପାଟିଲ। ଈଶ୍ୱରପ୍ପାଙ୍କ ସହଯୋଗୀ ତାଙ୍କୁ 4 କୋଟି ଟଙ୍କାର ରାସ୍ତା କାମ ପାଇଁ ସେଥିରୁ 40% କମିଶନ ମାଗୁଥିବା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ସେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖି ଜଣାଇଥିଲେ। ତେବେ ଗତ ମଙ୍ଗଳବାର ଉଡୁପିର ଏକ ଲଜ୍ରୁ ତାଙ୍କ ମୃତଦେହ ଠାବ ହୋଇଥିଲା। ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ମୃତ୍ୟୁ ପୂର୍ବରୁ ସେ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଓ ସାଙ୍ଗସାଥୀଙ୍କୁ ମୋବାଇଲ ମେସେଜ ପଠାଇଥିଲେ ଯେ ସେ ନିଜ ଜୀବନ ନେବାକୁ ଯାଉଛନ୍ତି ଏବଂ ତାଙ୍କ ମୃତ୍ୟୁ ପାଇଁ ମନ୍ତ୍ରୀ ଈଶ୍ୱରପ୍ପା ଦାୟୀ। ଏଥିସହ ମୃତ୍ୟୁ ପରେ ତାଙ୍କର ପତ୍ନୀ ଓ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ନିଜ ସୁଇସାଇଡାଲ ନୋଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଓ ବରିଷ୍ଠ ବିଜେପି ନେତା ୱାଇଏସ୍ ୟେଦୁରପ୍ପାଙ୍କୁ ନିବେଦନ କରିଥିଲେ। ତେବେ ଏହି ଘଟଣା ପରେ ପୋଲିସ ମାମଲା ରୁଜୁ କରିଥିବା ବେଳେ ମୃତ କଣ୍ଟ୍ରାକ୍ଟର ସନ୍ତୋଷ ପାଟିଲଙ୍କ ପରିବାର ମନ୍ତ୍ରୀ ଈଶ୍ୱରପ୍ପାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଥିଲେ। ସନ୍ତୋଷ ମନ୍ତ୍ରୀ ଈଶ୍ୱରପ୍ପାଙ୍କୁ 70ରୁ 80 ଥର ଭେଟିଥିବା କହିଥିଲେ ତାଙ୍କର ଭାଇ। ଅନ୍ୟପକ୍ଷରେ ଈଶ୍ୱରପ୍ପା କହିଥିଲେ ଯେ ମୁଁ ଏ ଘଟଣା ସମ୍ପର୍କରେ ମିଡିଆରୁ ଜାଣିବାକୁ ପାଇଲି, ସେହି କଣ୍ଟ୍ରାକ୍ଟର କିଏ ମୁଁ ଜାଣିନାହିଁ। କଂଗ୍ରେସର ଦାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଇସ୍ତଫା ଦେବାର ପ୍ରଶ୍ନ ଉଠୁନି ବୋଲି କହିଥିଲେ। Bureau report, OTV.